ହ୍ୟାଲୋ ପିଲାମାନେ, ଓଡ଼ିଶା ଶିକ୍ଷାଳୟକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଏଇ କ୍ଲାସ୍ରେ ସପ୍ତମ ଶ୍ରେଣୀର ବ୍ୟବସାୟିକ ଗଣିତ ପଢ଼ିବା, ଯେଉଁ ବ୍ୟବସାୟିକ ଗଣିତର ପ୍ରଥମ ଅଧ୍ୟାୟ ଅଛି ଶତକଡ଼ା ବୃଦ୍ଧି ଓ ହ୍ରାସ। ଶତକଡ଼ା ବୃଦ୍ଧି ଓ ହ୍ରାସ ଅଛି। ତାହେଲେ ଆମେ ଏ ଶତକଡ଼ାର ଅର୍ଥ କ'ଣ ଆମେ ଜାଣିଛେ? ଶତକଡ଼ାର ଅର୍ଥ ହେଉଛି 100 ବୋଲି ଆମେ ଜାଣିଛେ। ତାହେଲେ ଶତକଡ଼ା ବୃଦ୍ଧି ଏବଂ ହ୍ରାସ କ'ଣ ଏଇ କ୍ଲାସ୍ରେ ଆମେ ପଢ଼ିବା। ତାହେଲେ କୌଣସି ଜିନିଷ ଉପରେ କ'ଣ ହୁଏ ନା, ଆମେ ଗୋଟେ ଜିନିଷକୁ 5 ଟଙ୍କାରେ କିଣିକି 7 ଟଙ୍କାରେ ବିକିଛେ, ତାହେଲେ ବୃଦ୍ଧି ଘଟିଛି ବୋଲି ଆମେ ଜାଣିଲେ। ତାହେଲେ 5 ଟଙ୍କାରେ କିଣିକି 2 ଟଙ୍କା ବୃଦ୍ଧିରେ ଅଧିକରେ ବିକିଛେ, ତାମାନେ ଏଠି ଶତକଡ଼ାକୁ ବାହାର କରିଦେବା। ଯେତେବେଳେ ଶତକଡ଼ା ବୃଦ୍ଧି କେତେ ଘଟିଲା, ଯେତେବେଳେ ସେଇ 5 ଟଙ୍କାରେ କିଣିକି 3 ଟଙ୍କାରେ ବିକ୍ରି କରିଥାନ୍ତେ ବା 4 ଟଙ୍କାରେ ବିକ୍ରି କରିଥାନ୍ତେ, 1 ଟଙ୍କା ଆମର ଲସ୍ ହେଇଥାନ୍ତା। ତାମାନେ ଟଙ୍କାଟା ଆମର ହ୍ରାସ ଘଟିଛି। ତାହେଲେ ସେଇଆକୁ ଆମେ କ'ଣ କରିବା ନା ଶତକଡ଼ାରେ ପ୍ରକାଶ କରିବା। ବୁଝିହେଲା ନା ନାହିଁ? ତାହେଲେ ଏଇ ପାଠଟିକୁ ଆମେ ଏଇ ଭିଡ଼ିଓ ମାଧ୍ୟମରେ କ'ଣ କରିବା ନା ପଢ଼ିବା। ଠିକ୍ ଅଛି। ଦେଖ, ଏଇ ଶତକଡ଼ା ବୃଦ୍ଧି ଓ ହ୍ରାସକୁ ବୁଝିବାକୁ ହେଲେ ଆମେ ଗୋଟେ ସୁନ୍ଦର ଉଦାହରଣଟିକୁ ନେଇକରି ବୁଝିବା। ଦେଖ ପିଲାମାନେ, ଦେଖ, ଗ୍ରୀଷ୍ମ ଛୁଟିରେ ମିଲିର ଓଜନ 40 କିଲୋଗ୍ରାମ ଥିଲା। ଛୁଟି ପରେ ତାର ଓଜନ 42 କିଲୋଗ୍ରାମ ହେଇଗଲା। ତେବେ ତାର ଓଜନର ଶତକଡ଼ା କେତେ ବୃଦ୍ଧି ଘଟିଲା? ତାହେଲେ ଦେଖ, ଆମର ମିଲିର ଓଜନ କେତେ ଥିଲା? 40 କିଲୋଗ୍ରାମ। ଛୁଟି ପରେ ତାର ବଢ଼ିଲା କେତେ? 42 କିଲୋଗ୍ରାମ। ଏଠି ଯେମିତି ହେଲା ଆମର ଶତକଡ଼ା କେତେ ବୃଦ୍ଧି ଘଟିଲା ଆମେ ବାହାର କରିବା। ଏବେ ଶତକଡ଼ା ବୃଦ୍ଧି ବିଷୟରେ ମୁଁ କହିଛି, ତା ମାନେ 100 ଉପରେ ସିଏ ଯେତିକି ବଢ଼ିବ, ଆମେ ଏଠି କମ୍ପେୟାର କରିବା ମୂଳ ଜିନିଷ ସହିତ। ମୂଳ ଜିନିଷ ହେଲା 40, ଆମେ ତାକୁ କମ୍ପେୟାର କରିବା 100 ସହିତ। ଏ 40ର ମୂଲ୍ୟ ଦେଇଦେଇଛି କେତେ ବଢ଼ିଛି, ତାହେଲେ କେତେ ଆମେ ଚିନ୍ତା କରିବା। 40ରୁ 42, ତାମାନେ 2 କିଲୋ ବଢ଼ିଛି। ଆମେ 40ରେ ବଢ଼ିଛି 2, ତାହେଲେ 100ରେ କେତେ ବଢ଼ିବ? ଏଇ କମ୍ପାରିଜନଟା ଯେତେବେଳେ ଆମେ 100 ସହିତ କରିବା, ସେତେବେଳେ ଆମେ ଜାଣିପାରିବା କ'ଣ ନା ଶତକଡ଼ା କେତେ ବୃଦ୍ଧି ଘଟିଲା। ଏବେ ତାକୁ ଐକିକ ଧାରାରେ ଆମେ ପ୍ରକାଶ କରିବା। କେମିତି ନା ଦେଖ, ଆମର ମୂଳ ଜିନିଷ କେତେ? 40। ଆମେ ଲେଖିପାରିବା ମିଲିର ଓଜନ କେତେ ଥିଲା? ମିଲିର ଓଜନ ହେଲା 40 କିଲୋଗ୍ରାମ। ବୃଦ୍ଧି କେତେ ଘଟିଲା? ବୃଦ୍ଧି ଘଟିଲା ସମାନ କେତେ? 42ରୁ 40 ଫେରିଦେବା, ସମାନ 2 କିଲୋଗ୍ରାମ ବୃଦ୍ଧି ପାଇଲା। ତାହେଲେ ଆମର ବୃଦ୍ଧି ଆମର 2 କିଲୋ। ଏବେ ସେଇ 2 କିଲୋଗ୍ରାମକୁ ଆମେ ଶତକଡ଼ାରେ ପ୍ରକାଶ କରିବା। ତାହେଲେ ଦେଖ, 40 ବେଳେ ବୃଦ୍ଧି ପାଇଛି କେତେ? 2 କିଲୋଗ୍ରାମ। 1ରେ ବୃଦ୍ଧି ପାଇବ କେତେ? 2 ବିଭକ୍ତ 40 କିଲୋଗ୍ରାମ। କମ୍ପେୟାର କରିବା 100 ସହିତ। 100ରେ ବୃଦ୍ଧି ପାଇବ କେତେ? 2 ବିଭକ୍ତ 40 ଗୁଣନ 100। ଦେଖ, ଗୋଟେ ଶୂନ ଗୋଟେ ଶୂନ କଟିଗଲା, 2 କେ 2, 2 ଦୁଗୁଣେ 4, ଏଠି 2 ବଢ଼ିଲା, 2 କେ 2, 2 ପଞ୍ଚା 10। ତାହେଲେ ଆମର କ'ଣ ହେଲା ନା 100 କେ 5 କିଲୋଗ୍ରାମ ବଢ଼ିଲା। ତାହେଲେ 100 ଉପରେ ଯେତିକି ବଢ଼ିଲା, ଅର୍ଥ ସେତିକି ଶତକଡ଼ା ହିଁ ବଢ଼ିଲା। ଅର୍ଥ 5 ଶତକଡ଼ା ହେଉଛି ତାର ବୃଦ୍ଧି ଘଟିଛି। କେଉଁଥିରେ ନା ଓଜନରେ। ବୁଝିହେଲା ନା ନାହିଁ? ଇଏ ଥିଲା ଗୋଟେ ଉଦାହରଣ। ଆଉ ଗୋଟେ ଉଦାହରଣ ନେଇକରି ଶତକଡ଼ା ବୃଦ୍ଧି ହ୍ରାସ ମଧ୍ୟ ଦେଖିବା। ଏଇଟା ନେଲେ ଗୋଟେ ଶତକଡ଼ା ବୃଦ୍ଧି ଏବଂ ଶତକଡ଼ା ହ୍ରାସ ଦେଖିବା। ଦେଖ, ଆଉ ଗୋଟେ ଉଦାହରଣ ନେବା। ଗୋଟିଏ ବସ୍ରେ 30 ଜଣ ଯାତ୍ରୀ ଯାଉଥିଲେ, ବାଟରେ 6 ଜଣ ଓହ୍ଲାଇଗଲେ। ତେବେ ବସ୍ରେ ଯାତ୍ରୀ ସଂଖ୍ୟା କେତେ ଶତକଡ଼ା କମିଗଲା? ତାହେଲେ ଏଠି ଶତକଡ଼ା ହ୍ରାସ ଘଟୁଛି। ତାହେଲେ ଆମକୁ ପଚାରିଲା ଯାତ୍ରୀ ସଂଖ୍ୟା କେତେ ଶତକଡ଼ା କମିଗଲା। ତାହେଲେ କେତେ କମିଛି? ଏଠି 6 ଜଣ କମିଛନ୍ତି। କେତେ ଉପରେ କମିଛନ୍ତି ନା 30 ଜଣ ଉପରେ 6 ଜଣ କମିଛନ୍ତି। ତାହେଲେ 100 ଉପରେ କେତେ ଜଣ କମିଛନ୍ତି ବାହାର କରିଦେଲେ ଆମର ଶତକଡ଼ା କେତେ କମିଗଲା ଆମେ ଚିନ୍ତା କରିବା ନା। ବୁଝିହେଲାନି? ଦେଖ, ସେଇଟାକୁ ଲେଖିବା କେମିତି। ତାହେଲେ ସମୁଦାୟ ଯାତ୍ରୀ ସଂଖ୍ୟା ହେଉଛନ୍ତି କେତେ ନା 30। 30 ଯାତ୍ରୀ ସଂଖ୍ୟା ବେଳେ ଓହ୍ଲାଇଗଲେ କେତେ? 6 ଜଣ। 1 ଜଣ ଯଦି ଯାତ୍ରୀ ବସ୍ରେ ଥାନ୍ତେ, ତାହେଲେ କେତେ ଜଣ ଓହ୍ଲେଇଥାନ୍ତେ ନା 6 ବିଭକ୍ତକ 30 ଜଣ ଓହ୍ଲେଇଥାନ୍ତେ। ସେମିତି 100 ଜଣ ଯଦି ଯାତ୍ରୀ ଥାନ୍ତେ, ତାହେଲେ କେତେ ଜଣ ଓହ୍ଲେଇଥାନ୍ତେ ନା 6 ବିଭକ୍ତ 30 ଗୁଣନ 100। ଗୋଟେ ଶୂନ ଗୋଟେ ଶୂନ ଏଥିରୁ କଟିଗଲା, 3 କେ 3, 3 ଦୁଗୁଣେ 6, ଏଠି 10 ଦୁଗୁଣେ 20। ତାହେଲେ 30 ଜଣରେ ଯଦି 6 ଜଣ ଓହ୍ଲେଇ ପଡ଼ୁଛନ୍ତି, 100 ଜଣ ଯଦି ବସ୍ରେ ଥାନ୍ତେ ତାହେଲେ କେତେ ଜଣ ଓହ୍ଲେଇଥାନ୍ତେ? ସେଇ ଅନୁସାରେ 20 ଜଣ ଓହ୍ଲେଇଥାନ୍ତେ। ତାମାନେ 100କେ ଆମେ ବାହାର କରିଛେ ମାନେ ସେତିକି ଶତକଡ଼ା ସିଏ ଓହ୍ଲେଇଛନ୍ତି। ଅର୍ଥ ତାହେଲେ ଏଇ ଯେଉଁ 6 ଜଣଟା କମ୍ପେୟାର କରାଗଲା କାହା ସହିତ? ଶତକଡ଼ାରେ 20 ଶତକଡ଼ା ହେଉଛି ସହିତ ସମାନ ହେଲା। ଅର୍ଥ ବସ୍ରେ 20 ଶତକଡ଼ା କମିଗଲେ। ଯଦି ଏଠି କୋଶ୍ଚିନ୍ ପଚାରିଥାନ୍ତା, ତେବେ ବସ୍ରେ କେତେ ଶତକଡ଼ା ରହିଗଲେ? ତାମାନେ ରହିଲେ କେତେ? 6 ଜଣ ଓହ୍ଲେଇଛନ୍ତି ମାନେ 24 ଜଣ ରହିଲେ। ତାହେଲେ ଆମେ କମ୍ପେୟାର କରିଥାନ୍ତେ, ଯଦି 100 ଜଣ ବସ୍ରେ ଯାଇଥାନ୍ତେ ତାହେଲେ ଯଦି କେତେ ଲୋକ ଓହ୍ଲେଇ ସାରିଲା ପରେ କେତେ ଶତକଡ଼ା ରହିଲେ ଆମେ ହିସାବ କରିଥାନ୍ତେ। 30 ଜଣରେ ରହିଲେ 24, ଏକରେ ରହିବ କେତେ, 100ରେ ରହିବେ କେତେ, ସେଇ ଅନୁସାରେ ଶତକଡ଼ା ସେତିକି ଯାତ୍ରୀ ରହିବ। କିନ୍ତୁ ଯେହେତୁ ଆମର ଏଠି ଆମେ ଟପିକ୍ ପଢ଼ୁଛେ ଶତକଡ଼ା ବୃଦ୍ଧି ଓ ହ୍ରାସ, ତାହେଲେ କେତେ କମିଲେ କେତେ ବଢ଼ିଲେ ସେଇଟାକୁ ଆମେ ଏଠି ଆଲୋଚନା କଲେ, ଯେଉଁଟାକି 6 ଜଣ କମିଯିବାରୁ ଅର୍ଥ 20 ଶତକଡ଼ା କମିଗଲେ। ଠିକ୍ ଅଛି, ଆଉ ଗୋଟେ ଉଦାହରଣ ନେବା, ବୁଝିବା। ପିଲାମାନେ, ଏ ଉଦାହରଣଟାକୁ ଦେଖିବା। ଗଲା ବର୍ଷ ଗୋଟିଏ ଜ୍ୟାମିତି ବାକ୍ସର ଦାମ 35 ଟଙ୍କା ଥିଲା, ଏ ବର୍ଷ ଜ୍ୟାମିତି ବାକ୍ସର ଦାମ 42 ଟଙ୍କା ହେଲା, ତେବେ ଏହାର ଦାମରେ ଶତକଡ଼ା କେତେ ବୃଦ୍ଧି ଘଟିଛି? ବୁଝିହେଲା? ତାହେଲେ ଜ୍ୟାମିତି ବାକ୍ସର ଦାମ କେତେ ଟଙ୍କା ଥିଲା? 35 ଟଙ୍କା, ଏବଂ ବାକ୍ସର ଦାମ କେତେ ହେଇଗଲା? 42 ଟଙ୍କା। ଟିକେ ଏଇଠି ଗୋଟେ କୋଶ୍ଚିନ୍ କେମିତି ଅଲଗା ଉପାୟରେ ପଚାରିପାରେ, ତେବେ ଏହାର ଦର ଦାମରେ ଶତକଡ଼ା କେତେ ବୃଦ୍ଧି ବା ହ୍ରାସ ଘଟିଲା? ତାହେଲେ ଦୁଇଟା ଜିନିଷ ଦେଲା, ଆମକୁ ଏଇଠି ଚିନ୍ତା କରିବାକୁ ପଡ଼ିବ ପ୍ରକୃତ ଦାମଟି ବୃଦ୍ଧି ଘଟିଛି ନା ହ୍ରାସ ଘଟିଛି। ବୁଝିହେଲା ତ? ତାହେଲେ 35 ଟଙ୍କା ଥିଲା, ହେଇଗଲା 42 ଟଙ୍କା, ଅର୍ଥ ଏଠି ବୃଦ୍ଧି ଘଟିଛି। କେତେ ଟଙ୍କା ବୃଦ୍ଧି ଘଟିଛି? 42ରୁ ଆମେ ଯଦି 35କୁ ଫେଡ଼ିଦେବା କେତେ ଟଙ୍କା ହେଲା? 7 ଟଙ୍କା ଆମର ବୃଦ୍ଧି ଘଟିଛି। ଏ ଯେଉଁ 7 ଟଙ୍କାଟା ବୃଦ୍ଧି ଘଟିଲା, କାହା ଉପରେ ବୃଦ୍ଧି ଘଟିଲା? 35 ଟଙ୍କା ଉପରେ ନା 42 ଟଙ୍କା ଉପରେ? ସେଇଟା ହେଉଛି ମୁଖ୍ୟ। ମୁଁ ପ୍ରଥମରୁ କହିଛି, ଶତକଡ଼ାକୁ ଆମେ ଯେତେବେଳେ ବାହାର କରିବା, ଆମର ଯେଉଁଟା ମୂଳ ଜିନିଷ ତା ଉପରେ ବଢ଼ୁଛି ବା ତାହା ଉପରେ କମୁଛି, ସେଇଟା ହେଉଛି ଆମର ମୁଖ୍ୟ। 35 ଟଙ୍କା ଉପରେ 7 ଟଙ୍କା ବଢ଼ିବାରୁ 42 ଟଙ୍କା ହେଇଛି। 42 ଟଙ୍କାରେ 7 ବଢ଼ିନି, 35 ଟଙ୍କା ଉପରେ ବଢ଼ିଛି। ତେଣୁ 35 ଟଙ୍କା ହେଉଛି ଆମର ମୂଳ ଜିନିଷ। ଯଦି 35 ଟଙ୍କାରେ ବଢ଼ୁଛି କେତେ? 7 ଟଙ୍କା, ଆଉ 100 ସହିତ ଯଦି ଆମେ କମ୍ପେୟାର କରିଦେବା ଯେତିକି ବାହାରିବ ସେଇଟା ହେଇଯିବ ଆମର ଶତକଡ଼ା ବୃଦ୍ଧି ବା ହ୍ରାସ। ବଢ଼ିଛି ମାନେ ଶତକଡ଼ା ବୃଦ୍ଧି ହେଲା। ଦେଖ ଆମେ କେମିତି ଲେଖିବା ନା, 35 ଟଙ୍କା ଜ୍ୟାମିତି ବାକ୍ସରେ ବଢ଼ିଛି ଦର କେତେ ନା 7 ଟଙ୍କା। 1 ଟଙ୍କା ଯଦି ଜ୍ୟାମିତି ବାକ୍ସର ଦାମ ହେଇଥାନ୍ତା, ବଢ଼ିଥାନ୍ତା କେତେ ନା 7 ବିଭକ୍ତ 35 ଟଙ୍କା ବଢ଼ିଥାନ୍ତା। ତାମାନେ ପୁଣି 100 ଯଦି ହେଇଥାନ୍ତା ଜ୍ୟାମିତି ବାକ୍ସ କେତେ ବଢ଼ିଥାନ୍ତା ନା 7 ବିଭକ୍ତ 35 ଗୁଣନ 100। ମୁଁ ପୂର୍ବ କ୍ଲାସରେ ଐକିକ ଧାରା ବିଷୟରେ ବିସ୍ତୃତ ଭାବରେ କହିଛି। ଯଦି ଏ ଐକିକ ଧାରା ଜାଣିବା ପାଇଁ ଚାହୁଁଛ, ପୂର୍ବ ଭିଡ଼ିଓ ତକ ଦେଖିପାର। ଠିକ୍ ଅଛି, ଏଟାକୁ ଆମେ କାଟାକଟି କରିବା। 7 କେ 7, 7 ପଞ୍ଚା 35, 100କୁ 5ରେ 20 ପଞ୍ଚା 100, 5କୁ 5ରେ କାଟିଲି 1, 5କୁ 100ରେ କାଟିଲି 20 ହେଲା। ତା ମାନେ କେତେ ଟଙ୍କା ବଢ଼ିଛି? 20 ଟଙ୍କା ବଢ଼ିଛି। 20 ଟଙ୍କାଟା କାହା ଉପରେ ବଢ଼ିଲା ନା 100 ଟଙ୍କା ଉପରେ। 100 ଟଙ୍କା ଉପରେ ଯେଉଁଟା ବଢ଼େ ସେଇଟା ହିଁ ଆମର ଶତକଡ଼ା। ତାହେଲେ 20 ଟଙ୍କା ବଢ଼ିଛି ମାନେ 20 ଶତକଡ଼ା ବଢ଼ିଛି ନା, ବୁଝି ହେଲାନି? ତାହେଲେ 35 ଟଙ୍କାର ଆମର ହେଉଛି ମୂଳ, ତେଣୁ ମୂଳ ଜିନିଷ ଉପରେ 7 ଟଙ୍କା ବୃଦ୍ଧି ପାଇଛି, 1ରେ ବୃଦ୍ଧି ପାଇଲା କେତେ ଏବଂ 100ରେ ବୃଦ୍ଧି ପାଇଲା କେତେ? ତାହେଲେ ଆମେ 100କୁ ବାହାର କଲେ ଏଇଟା ଯେଉଁଟାକି ଆମର 20 ଶତକଡ଼ା। ଏଇଟା ଥିଲା ଆମର ଶତକଡ଼ାର ବୃଦ୍ଧି ଓ ହ୍ରାସ ପ୍ରକ୍ରିୟା। ବୁଝିହେଲା ନା ନାହିଁ? ତାହେଲେ ଏ ଭିଡ଼ିଓଟାରେ କ'ଣ ଯେଉଁ ଗୁଡ଼ାକ ଶତକଡ଼ା ବୃଦ୍ଧି କ'ଣ, ହ୍ରାସ କ'ଣ, ଏସବୁ ଆମେ ପଢ଼ିଲେ। ଯଦି ନ ବୁଝିପାରିବ ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ମୁଁ ନେକ୍ସଟ କ୍ଲାସ୍ରେ ଏହାର ସମାଧାନ ଯେମିତି ହେଲେ କରିବି। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବ। ଠିକ୍ ଅଛି, thank you.